ད་ན་ས་ལ་ཆ་ཡན་ཅ་མི་འདུག ད་ན་ས་ལ་ཆ་ན་སའི་ཆ་བ་ད་བུ།
ବରଫକୁ ଦେଖି ଖୁସି ହେଉଥିଲେ ପର୍ଯ୍ୟଟକ। ପାହାଡ଼ ଉପରୁ ଭୁସ୍ଭାସ ହୋଇ ଖସିଲା ବରଫ ଖଣ୍ଡ। ବଞ୍ଚ ବଞ୍ଚ କହି ଚିଲ୍ଲାଉଛନ୍ତି ଯାତ୍ରୀ। ଛଟପଟ ହୋଇ ମରିଗଲେଣି 7ରୁ ଅଧିକ ଲୋକେ।
ད་ན་ས་ལ་ཆ་ཡན་ཅ་མི་འདུག ད་ན་ས་ལ་ཆ་ན་སའི་ཆ་བ་ད་བུ།
ହଁ ଆଜ୍ଞା, ବରଫ ପାହାଡ଼ ଭିତରୁ ଖାଲି ବଞ୍ଚ ବଞ୍ଚ କହି ଚିଲ୍ଲାଉଥିଲେ ପର୍ଯ୍ୟଟକ। କିଏ କୋଉଠି ଅଛ, ଆମକୁ ବଞ୍ଚେଇ ଦିଅ କହି ଖାଲି ଚିତ୍କାର ଉପରେ ଚିତ୍କାର ଛାଡୁଥିଲେ, ଯୋଉ ଦୃଶ୍ୟ ବି ଆପଣମାନେ ଦେଖିପାରୁଥିବେ। ଦେଖୁଛନ୍ତି ତ କେମିତି ଭୟଙ୍କର ଶବ୍ଦ କରି ପାହାଡ଼ରୁ ଖସି ଆସୁଛି ବରଫ ଖଣ୍ଡ। ପ୍ରକୃତିର ସୌନ୍ଦର୍ଯ୍ୟ ଦେଖିବାକୁ କାହିଁ କେତେ ଦୂରରୁ ଆସିଥିଲେ ପର୍ଯ୍ୟଟକ। ହେଲେ କିଏ ଜାଣିଥିଲା ଏହି ସୌନ୍ଦର୍ଯ୍ୟକୁ ଉପଭୋଗ କରିବା ହିଁ ତାଙ୍କ ପାଇଁ ହୋଇଯିବ କାଳ। ଅଚାନକ ପାହାଡ଼ ଉପରୁ ଖସି ପଡ଼ିଲା ବରଫ ଖଣ୍ଡ। ଭୁସଭାସ ହୋଇ ପାହାଡ଼ରୁ ଖସି ଲୋକଙ୍କ ଉପରେ ପଡ଼ିଲା, ଯେଉଁଥିରେ ଛଟପଟ ହୋଇ ଚାଲିଗଲାଣି ଏବେ 7 ଜଣଙ୍କ ଜୀବନ। ଆହୁରି 5 ଜଣ ଏବେ ଆହତ ହୋଇ ମେଡିକାଲରେ ଭର୍ତ୍ତି ହୋଇଛନ୍ତି। ତେବେ ଆପଣମାନେ ବି ଏହି ଭିଡିଓରେ ଦେଖିପାରୁଥିବେ କେମିତି ବରଫ ଆସ୍ତରଣ ଭିତରେ ଚାପି ହୋଇ ରହିଛି ଗାଡ଼ି, ଆଉ ସେଥି ଭିତରେ ପଶି କେମିତି ଅଗ୍ନିଶମ କର୍ମଚାରୀ ଗୋଟେ ପରେ ଗୋଟେ ଲୋକଙ୍କୁ ଉଦ୍ଧାର କରୁଛନ୍ତି। ଆଉ ଏଭଳି ଏକ ଛାତିଥରା ଦୃଶ୍ୟ ଦେଖିବାକୁ ମିଳିଛି ଲଦାଖରେ। ଲଦାଖରେ ଘଟିଛି ବଡ଼ ଧରଣର ହିମସ୍ଖଳନ। ଶ୍ରୀନଗର ଲେହ ଜାତୀୟ ରାଜପଥରେ ଏକ ଭୟଙ୍କର ହିମସ୍ଖଳନ ହୋଇଛି, ଯେଉଁ ଦୁର୍ଘଟଣାରେ 7 ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ 5 ଜଣ ଗୁରୁତର ଭାବେ ଆହତ ହୋଇଛନ୍ତି। ଏବେ ବି ବରଫ ଭିତରେ ବହୁ ଗାଡ଼ି ଫସି ରହିଥିବା ବେଳେ ଉଦ୍ଧାର କାର୍ଯ୍ୟ ଜାରି ରଖିଥିବା ବେଳେ ମୃତକଙ୍କ ସଂଖ୍ୟା ଆଗକୁ ବଢ଼ିପାରେ ବୋଲି ଆଶଙ୍କା ବି କରାଯାଉଛି। ତ ଶ୍ରୀନଗର ଲେହ ଜାତୀୟ ରାଜପଥ ଜାଜିଲା ପାସ୍ ନିକଟରେ ଘଟିଛି ଏଭଳି ଅଘଟଣ। ବିଶାଳ ବରଫ ଅତଡ଼ା ଖସି ପଡ଼ିବାରୁ ସେହି ରାସ୍ତାରେ ଯାଉଥିବା ଯାତ୍ରୀବାହୀ ଗାଡ଼ିଗୁଡ଼ିକ ଏହା ତଳେ ଚାପି ହୋଇଯାଇଥିଲା। ଯାହାର ଖବର ପାଇ ସାଙ୍ଗେ ସାଙ୍ଗେ ଘଟଣାସ୍ଥଳରେ ଭାରତୀୟ ସେନା, ପୋଲିସ ଏବଂ ବିଆରଓ ପକ୍ଷରୁ ଯୁଦ୍ଧକାଳୀନ ଭିତ୍ତିରେ ଏବେ ଉଦ୍ଧାର କାର୍ଯ୍ୟ ଜାରି ରହିଛି। ଏ ଦୃଶ୍ୟକୁ ଦେଖିଲା ମାତ୍ରେ ଆପଣଙ୍କ ଛାତି ବି ପୁରା ଥରି ଉଠିବ, କେମିତି ଶହ ଶହ ଗାଡ଼ି ଉପରେ ଲଦି ହୋଇ ପଡ଼ିଛି ବରଫ। ଯଦି ଏଭଳି ଗାଡ଼ିର ଅବସ୍ଥା ହୋଇଥାଏ, ତେବେ ଗାଡ଼ି ଭିତରେ ବସିଥିବା ଯାତ୍ରୀଙ୍କ ଅବସ୍ଥା କ'ଣ ହୋଇଥିବ, ସେ କଥା ବି ଆପଣ ଭାବି ପାରୁଥିବେ। ଯେଉଁଥିରେ ଯୁଦ୍ଧକାଳୀନ ଭିତ୍ତିରେ ଯବାନମାନେ ଗାଡ଼ି ଭିତରୁ ଏବେ ଆହତଙ୍କୁ ଉଦ୍ଧାର କରି ସ୍ଥାନୀୟ ଚିକିତ୍ସାଳୟରେ ଭର୍ତ୍ତି କରିଛନ୍ତି। ବରଫପାତ ଓ ହିମସ୍ଖଳନ ଯୋଗୁଁ ଶ୍ରୀନଗର ଲେହ ଜାତୀୟ ରାଜପଥର ଯାତାୟାତ ବି ସମ୍ପୂର୍ଣ୍ଣ ରୂପେ ଏବେ ବନ୍ଦ ହୋଇଛି। ଶତାଧିକ ପର୍ଯ୍ୟଟକ ଓ ଯାନବାହନ ସେଠାରେ ଫସି ରହିଥିବା ସୂଚନା ମିଳିଛି। ପ୍ରଶାସନ ପକ୍ଷରୁ ସେହି ଅଞ୍ଚଳରେ ଏବେ ହାଇ ଆଲର୍ଟ ଜାରି କରାଯାଇଛି, ଆଉ ସାଧାରଣ ଲୋକଙ୍କୁ ସେହି ରାସ୍ତାରେ ନ ଯିବାକୁ ପରାମର୍ଶ ଦିଆଯାଇଛି। Bureau report, Odisha Bhaskar.
ଜାତକ ବିଚାର ଏବଂ ଗୃହର ବାସ୍ତୁଜନିତ ସମସ୍ୟାର ସମାଧାନ ପାଇଁ ଯୋଗାଯୋଗ କରନ୍ତୁ ଜ୍ୟୋତିର୍ବିଦ ବାସ୍ତୁବିଦ ଶ୍ରୀ ମାନସ ଚନ୍ଦ୍ର ନାୟକ। ଯୋଗାଯୋଗ କରନ୍ତୁ 9438481748।